କୁହୁଳୁଥିବା ନିଆଁରେ ଘିଅ ଢାଳିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଭିକେ ପାଣ୍ଡିଆନଙ୍କ କବ୍ଜାରେ ବିଜେଡି ଓ ନବୀନ ପଟ୍ଟନାୟକ। ସେଦିନ ନବୀନଙ୍କ ଆଗରେ କାହିଁକି ଚୁପ୍ ରହିଲେ ସଂତୃପ୍ତ ମିଶ୍ର? ପାଣ୍ଡିଆନ ହିଁ ବିଜୁ ନବୀନ ଫାଉଣ୍ଡେସନର ସର୍ବେସର୍ବା। ଭଣ୍ଡ ପ୍ରଶାସନିକ ଭ୍ରଷ୍ଟ ପାଣ୍ଡିଆନ ଗୋଷ୍ଠୀ କହି ନିର୍ଦ୍ଧୁମ ଧୋଇଲେ ଦେବୀ। ଏବେ ବିଜେଡି ଦଳର ଅବସ୍ଥା କ'ଣ ହେବ ଭାବିବା ବଡ଼ କଷ୍ଟକର।
ଭଣ୍ଡ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ନିଜର ଜନମତ ଦେଇଥିଲେ, ଆଜି ତାଙ୍କରି ପ୍ରାୟୋଜିତ କାର୍ଯ୍ୟକ୍ରମ, ତାଙ୍କରି ସ୍ପନ୍ସର୍ଡ ପ୍ରୋଗ୍ରାମ ଆଜି ଯେଉଁମାନେ, ମୁଁ ଧନ୍ୟବାଦ ଦେବି ମୋର ଯୁବକ ସାଥୀମାନଙ୍କୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଜି ଯେଉଁମାନେ ଉପସ୍ଥିତ ରହି ନିଜର ଆତ୍ମସମ୍ମାନ ଏବଂ ସ୍ୱାଭିମାନ, ଯେଉଁ ଶିକ୍ଷା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଇଥିଲେ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ସେମାନେ ସେ ଭ୍ରଷ୍ଟ ପାଣ୍ଡିଆନ ଗୋଷ୍ଠୀକୁ ସାମ୍ନା କରି ତାଙ୍କୁ ପ୍ରତିହତ କରିବା ପାଇଁ ତାଙ୍କୁ ମୁହଁତୋଡ଼ ଜଇଥିବା ପ୍ରତ୍ୟେକ ଯୁବ ଛାତ୍ର ନେତାମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି।
ରାଜ୍ୟସଭା ନିର୍ବାଚନରୁ ବିଜେଡି ଭିତରେ ଜଳୁଥିବା ନିଆଁ ଆଉ ଆୟତ୍ତ ଅବସ୍ଥାରେ ନାହିଁ ବୋଧେ। କାହା ମୁହଁ ବନ୍ଦ କରିବ ବିଜେଡି? ଯାହାଙ୍କ ମନରେ ଯାହା ଅଛି ସମସ୍ତେ ଓଗାଳି ପକାଉଛନ୍ତି। ଆଉ କେତେଦିନ ଏମିତି ଚାପି ରଖିଥାନ୍ତେ ସମସ୍ତ କଥା? ଏବେ ମୌକା ମିଳିଛି ଆଉ ଏହାର ଭରପୁର ଫାଇଦା ଉଠାଉଛନ୍ତି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ଭିକେ ପାଣ୍ଡିଆନଙ୍କ ପ୍ରତି ବିଜେଡି ନେତାଙ୍କ ମନରେ ଏମିତି ବିଷ ଭରି ରହିଛି, ଦେବୀଙ୍କ କଥା ଶୁଣିବା ପରେ ଜଣାପଡୁଛି। ଦେବୀ ରଞ୍ଜନ ଓ ତାଙ୍କ ବାପା ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ପର୍ଦ୍ଦାଫାଶ କରିଛନ୍ତି। ସିଧା ସିଧା ବିଜେଡିର ବରିଷ୍ଠ ନେତୃତ୍ୱ ବୃନ୍ଦଙ୍କୁ ପ୍ରଶ୍ନ କଲେ ଦେବୀ। କହିଲେ, ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବା ଲାଗି କେତେ ଟଙ୍କା ନେଇଛନ୍ତି ତାର ଖୁଲାସା କରନ୍ତୁ। ଦଳ ପ୍ରତି ସଂତୃପ୍ତ ମିଶ୍ରଙ୍କର ଅବଦାନ କ'ଣ? କାହିଁକି ତାଙ୍କୁ କରାଗଲା ପ୍ରାର୍ଥୀ?
ଯେଉଁ ଅଭିଯୋଗ କରୁଛନ୍ତି ଅର୍ଥ ନେଇକି ଆମେ ଭୋଟ ଦେଇଛୁ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ସଂତୃପ୍ତ ବାବୁ ବିଜୁ ଜନତା ଦଳ ପାଇଁ ତାଙ୍କର କେତେ ଅବଦାନ ଅଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଏ ନିଷ୍ପତ୍ତି ନେଇଛନ୍ତି ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ, ସିଏ କେତେ ଅର୍ଥରେ ପ୍ରଭାବିତ ହେଇଛନ୍ତି, କେତେ ଅର୍ଥ ସିଏ ପ୍ରଦାନ କରିଛନ୍ତି, ଏ କଥାକୁ ଖୁଲାସା କରୁ ବିଜୁ ଜନତା ଦଳ। ଏବଂ କେଉଁ ଆଧାରରେ ରାଜ୍ୟସଭାର ଯେଉଁ ଦୁଇଟି ପ୍ରାର୍ଥୀ ମନୋନୀତ କରିଥିଲା ତାର ଆଧାର କ'ଣ ଥିଲା, କେଉଁ ଆଧାରରେ କେତେ ଅର୍ଥ ଡୋନେସନ କରିଛନ୍ତି? ବିଜୁ ଜନତା ଦଳର ହଜାର ହଜାର ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ସରପଞ୍ଚ ଲଢ଼ିବା ପାଇଁ, ସମିତି ସଭ୍ୟ ଲଢ଼ିବା ପାଇଁ, ଜିଲ୍ଲା ପରିଷଦ ଲଢ଼ିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରନ୍ତି, ନିଜର ଲୁହ ଲହୁ ଦେଇଛନ୍ତି। ତାହେଲେ କ'ଣ ଥିଲା ସେ କ୍ରାଇଟେରିଆର ମାନଦଣ୍ଡ, ସେ ୟାର୍ଡଷ୍ଟିକ୍ କ'ଣ ଥିଲା ବିଜୁ ଜନତା ଦଳର? ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଏ ଯେଉଁ ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତି ବିରୁଦ୍ଧରେ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି, ତାଙ୍କର ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀ କରି ଭିକେ ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀର ମରମ କଥା କହିଦେଲେ। ବିଜେଡିରେ ଥିବା ପାଣ୍ଡିଆନ ଗୋଷ୍ଠୀଙ୍କ କାମ ହେଲା ସେ ଯାହା କହିବେ ଆପଣ ଆସି ପ୍ରେସ୍ ଆଗରେ ସେଇଆ କହିବେ। ବିଜୁ ପଟ୍ଟନାୟକଙ୍କ ବିଚାରଧାରା ଏମିତି ନଥିଲା ଯାହା ଭିକେ ପାଣ୍ଡିଆନ କରୁଛନ୍ତି। କେବଳ ସେତିକି ନୁହେଁ, ଦିଲ୍ଲୀରେ ଥିବା ବିଜୁ ନବୀନ ଫାଉଣ୍ଡେସନ ପଛର ଗୁମର ଖୋଲିବା ସହ ଭିକେ ପାଣ୍ଡିଆନ କିଭଳି ପ୍ଲାନ୍ କରିପାରନ୍ତି ତାହାର ମଧ୍ୟ ଖୁଲାସା କରିଛନ୍ତି। ବିଜୁ ନବୀନ ଫାଉଣ୍ଡେସନ କରାଯାଇଛି ଯାହାର ସର୍ବେସର୍ବା ହେଲେ ଭିକେ ପାଣ୍ଡିଆନ, କିନ୍ତୁ ଦଳର ସୁପ୍ରିମୋ ଜାଣିପାରିଲେନି କେମିତି ବୋଲି ପ୍ରଶ୍ନ କରିଛନ୍ତି ଦେବୀ। ସେ ଏକଥା ବି କହିଛନ୍ତି, 20 ବିଧାୟକଙ୍କ ଆଗରେ ସଂତୃପ୍ତ ମିଶ୍ରଙ୍କୁ ସଭାପତି ନବୀନ ପ୍ରଶ୍ନ କଲେ, କିନ୍ତୁ ସେ କାହିଁକି କିଛି କହିଲେନି? ଏଥିରୁ ଯାହା ଜଣାପଡୁଛି ଭିକେ ପାଣ୍ଡିଆନଙ୍କ ପ୍ଲାନ୍ ଅନୁଯାୟୀ କାମ ହେଉଛି।
ବିଜୁବାବୁଙ୍କ ଲିଗାସି ବିଷୟରେ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, କେତେ ଜାଣନ୍ତି ସେମାନେ ବିଜୁବାବୁଙ୍କ ଆଧାର କ'ଣ ଥିଲା, ବିଜୁବାବୁଙ୍କ ରାଜନୀତି ବିଚାର କ'ଣ ଥିଲା, ତା ବିଷୟରେ ସେମାନେ କେତେ କଥା ଜାଣନ୍ତି? ଖାଲି ଆସିବା, ପାଣ୍ଡିଆନ ବାବୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଆସିକି ପ୍ରେସ୍ ଆଗରେ କହିଦେବା। ଯଦି ସତ କହିବା ପାଇଁ ବିଜୁ ଜନତା ଦଳର କେଉଁ ନେତା ବା କେଉଁ କର୍ମୀ ଚେଷ୍ଟା କରିବ, ତାହେଲେ ତା ଉପରେ କେମିତି କାଦୁଅ ଛିଟା ପକା ହେବ, ତାକୁ କେମିତି ଲାଞ୍ଛନା ଦିଆଯିବ, ଏ ଅପଚେଷ୍ଟା କରିବାରୁ ବିଜୁ ଜନତା ଦଳ ନିବୃତ୍ତ ରହୁ। ବିଜୁ ଜନତା ଦଳ ଯଦି ନିଜକୁ ସଜାଡ଼ି ନ ସଜାଡ଼ିବ, ତାହେଲେ ହଜାର ହଜାର ସଂଖ୍ୟାରେ କର୍ମୀମାନେ, ଶୁଭେଚ୍ଛୁମାନେ, ସମର୍ଥକମାନେ ଅଛନ୍ତି ଯେଉଁମାନେ ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି 24ରେ। ଆଜି ମଧ୍ୟ ତାଙ୍କ କବ୍ଜାରେ ବିଜୁ ଜନତା ଦଳ ଅଛି, ଯୋଉଟା ନବୀନ ବିଜୁ ଫାଉଣ୍ଡେସନ ହେଇଛି। ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନକୁ ସର୍ବେସର୍ବା ଭାବେ ଘୋଷଣା କରିଛନ୍ତି। କେଉଁଭଳି ଭାବେ ବିଜୁ ଜନତା ଦଳର ସଭାପତିଙ୍କୁ ବୋଧହୁଏ ତାଙ୍କୁ ଅଗୋଚରରେ ରଖି ସେ ଫାଉଣ୍ଡେସନଟି ବୋଧେ ଗଠନ ହେଇଥିଲା। ନହେଲେ 20ଟି ବିଧାୟକଙ୍କ ଆଗରେ କେଉଁଭଳି ଭାବେ ନବୀନ ବାବୁ କହିଲେ ସଂତୃପ୍ତ ବାବୁଙ୍କୁ ଯେ ଯେଉଁ ଆଲିଗେସନ ଆସୁଛି ଆର ସତ୍ୟାସତ୍ୟ କେତେ, ସେ ସେଠି ଖୋଲାଖୋଲି ଭାବେ କହିପାରିଥାନ୍ତେ ଯେ ନାଇଁ, ଏଭଳି ଗୋଟେ ଫାଉଣ୍ଡେସନ ହେଇଛି, ଆମେ ସେବା କରିବାକୁ ଚାହୁଁଛୁ। ସେଦିନ 20ଟି ଏମ୍ଏଲ୍ଏଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହେଁ, ସେମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ଆଗରେ ଯେଉଁ କଥାଟି ନବୀନ ବାବୁ ରଖିଲେ ସେ କଥା ବିଷୟରେ ଆଜି ଯାଇ ସୁପ୍ରିମୋଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ ପଚାରନ୍ତୁ ଯେ ଆପଣ ସେଦିନ ମନା କରୁଥିଲେ, ଆଜି ଏ କଥାଟି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଉପଲବ୍ଧ ଅଛି, ଏ କଥା ସତ କ'ଣ ଏବଂ ମିଛ କ'ଣ? ଯଦି ସତ କହିବ ବିଜୁ ଜନତା ଦଳରେ ତାହେଲେ ମୁଣ୍ଡ କାଟ ହବ, ଯଦି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କଥା କହିବ ତାହେଲେ ତମେ ଲାଞ୍ଛନାର ଶିକାର ହେବାକୁ ପଡ଼ିବ। ଯଦି ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ସ୍ୱର ଉତ୍ତୋଳନ କରିକି ସୁପ୍ରିମୋଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶରେ ଏଭଳି କିଛି କୁତ୍ସିତ ମାନସିକ ଥିବା ଯୁବ ନେତାମାନେ ସାମ୍ନାକୁ ଆସିବେ, ଯାହାକୁ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ।
ପୂର୍ବରୁ ଯେଉଁମାନେ ବିଜେଡିରେ ମୁହଁ ମାଡ଼ି ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଏବେ ସେମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। କେବଳ ଦେବୀରଞ୍ଜନ ନୁହନ୍ତି, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ବିଜେଡି ଦଳ ଓ ନେତାଙ୍କ ପୋଲ୍ ଖୋଲିବା ଆରମ୍ଭ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ବିଜେଡି ଦଳର ନେତାଙ୍କ ନାଁ ନେଇ ବର୍ଷୁଛନ୍ତି ସୌଭିକ। ଆଗାମୀ ଦିନରେ ବିଜେଡିର ଅବସ୍ଥା କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନା ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।